ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଆମର ଗୋଟେ ଛୁଆ ଆସିକି କ'ଣ ହେଉଛି। କପଡ଼ା ଚେଞ୍ଜ କରାହେଇନି, କିନ୍ତୁ ମୋବାଇଲ ଦେଖା ଚାଲିଛି। ଦେଖନ୍ତୁ, ଝିଅ କ'ଣ କରୁଛୁ? କ'ଣ କରୁଛୁ ଟିକେ କହିଦେନି ସୁନା ଝିଅ। ଚୋପ। କେଉଁ ଛୁଆଟା ଯେମିତି ସ୍କୁଲରୁ ଆସିକି କ'ଣ ମୋବାଇଲ ଦେଖୁଛି, ଦେଖିଦେଇ ଆସିକି।
ଏଇବା ଦେଖୁଛି।
ଡ୍ରେସ୍ ଖୋଲା ହେଇନି କି ସକ୍ସ ଖୋଲା ହେଇନି, କେବଳ ସୁଟା ଖୋଲା ହେଇକି ବାହାରେ ଆସିଛି, ନହେଲେ ଆଉ ସବୁ ବାକି ପିନ୍ଧିକି ମୋବାଇଲଟା ଆଗେ ତାର। ମୁଭି ଦେଖା ଚାଲିଛି ତାର। କାଟି କୁଟିକି ଦେଖିଦେବ, କାଟି କୁଟିକି ସାରିଦେବ ଫୋନ୍ରେ। ଯେଉଁଟା ଦେଖିନଥିବ ସେଇଟାକୁ ସେ ପୁରା ଟିକେ ଗୋଟେ ୱାନ୍ ବିଟ୍ ବି ଛାଡ଼ିବନି ସେ। ଯେଉଁଟା ଦେଖି ସାରିଥିବ ତାର ସେକେଣ୍ଡ ଟାଇମ୍ ଦେଖିବ, ସେ କାଟି କୁଟିକି ଦେଖିଦେବ। ଏମିତିଆ ପିଲା ଗୋଟେ। ଆପଣଙ୍କ ପିଲାମାନେ କ'ଣ କରୁଛନ୍ତି କହିବେ। ଆମ ଝିଅ ତ ଏଇଭଳିଆ କରୁଛି ସବୁଦିନ, ଆଉ ଆସିଲା ବେଳେ ଗୁପଚୁପ୍ ଖାଇବ ସବୁବେଳେ।
କହିଲେ ତୁ ମତେ ଖୁଆଇନୁ ଆଜି ଯା।
ମୋ ମୋବାଇଲଟା ଭୁଲି ଯାଇକି ଘରେ ଥିଲା।
ତୁ ପାଗଳ।
ତୁ
ମୁଁ ଭଲ।
ତୁ ଭଲ। ଆଉ ଆମେ ସ୍କୁଲରେ ତତେ ଗାଡ଼ିରେ ନେଇକି ଆସେ, ମୁଁ ପାଗଳଟା, ଗାଡ଼ି କିଏ ଚଲେଇଲା?
मैं कभी सोच भी नहीं सकती थी कि तुम इतनी गिरी हुई हरकत करोगे। अजय से कहो कि ये यहाँ से चला जाए।
हाँ? ଝିଅ ଲୋ, ହଇ ଝିଅ, ଝିଅ, ହଇ କାଲୁଣି, କାଲୁଣି।
ଏଇ କାଲୁନି ହବୁ ତୁ।
ମୁଁ କାଲୁଣି ହେବି, ତୁ କ'ଣ ହବୁ?
ତୁ କିଏ? ତୁ କିଏ?
ମୁଁ କିଏ ଚିହ୍ନିନୁ? ମୁଁ ତୋ ମାଉସୀ।
ଯା।
ଏବେ ଚିହ୍ନି ପାରିଲ ଝିଅ? ଝିଅ ଲୋ, ଲୋ ଝିଅ, ଏବେ ଚିହ୍ନି ପାଇଲୁ? କାଲି ମୋର ଓଷା।
तुम ये साबित नहीं कर सकते राजा। ऐसा होने से पहले ही वो लोग तुम्हें चलो यार।
ଓଇ।
साहब, मैं सच सच बोलता हूँ साहब, साहब मैं गुनहगार हूँ। उस दिन पार्टी में मैंने जो कुछ भी कहा था सब झूठ था, और ऐसा कहने के लिए आपके पिताजी ने मुझे 2 लाख रुपए दिए थे साहब।
ओए। ଓଇ, ମୋବାଇଲ ବନ୍ଦ କର, ଡ୍ରେସ୍ ଚେଞ୍ଜ କର। ବନ୍ଦ କରୁନୁ ଝିଅ, ବନ୍ଦ କରେ ଟିକେ।
ଦେଖ ଦେଖ ଦେଖ, ବନ୍ଦ କର, ବନ୍ଦ କର। ମୁଁ ଗଲେ ତ କାଲି ଟିଚର ତମ ଅଛି ନା, କାଲି ହାଫ୍ ଡେ କହିକି ଆସିବି। ଏଇ ସାଟରଡେ ଦେବେ ବୋଧେ ତମର ଟେଷ୍ଟ ପେପର। ଆଁ ପ୍ୟାରେଣ୍ଟସ୍ ମିଟିଂ ରଖିବେ ବୋଧେ ନା ଝିଅ? ରଖିବେ। ତୁ ଜାଣିଥିଲୁ, ମୁଁ ବା ଜାଣିଛି ଆଗ। ଗୋଟେ ଝିଅଟା ଏତିକି ଟିକେ ଚୁଟିରେ ତା ମା ନେଇନା ରିବନ ଫିତା ବାନ୍ଧି ଦେଇଛି ଏ ଚୁଟିରେ। ଏତିକି ଟିକେ ଚୁଟିରେ ଏଇଠି ରିବନ ଫିତା ବାନ୍ଧି।
ମୋର ଆହୁରି ବହୁତ ଲମ୍ବା ଚୁଟି ହେଇଗଲାଣି ନା ଏବେ। ଯୋଉ ପୋନି କଲାବେଳେ ଯେତିକି ମୋର ଏତିକି ଚୁଟି ହଉଥିଲା ନା, ଏବେ ଏତିକି ହେଇଗଲାଣି। ଯୋଉ ନର୍ମାଲ ପୋନି କଲାବେଳକୁ ମୁଁ ଏବେ ତ ରିବନ ବାନ୍ଧେ, ରିବନ ଏବେ ବି ବାନ୍ଧେ। ତାର ତ ଆହୁରି ଛୋଟ ଚୁଟି ମୋ ଠାରୁ।
ବାନ୍ଧ। ଆମର ତ ଯୋଉ ଇଲାଷ୍ଟିକ୍ ଅଛି, ଇଲାଷ୍ଟିକଟା ଭିତରେ ବାନ୍ଧିଦେଇକି ତାପରେ।
ଏ ତତେ ବା ବିନା ଇଲାଷ୍ଟିକର ବାନ୍ଧି ଆସେ।
ବାନ୍ଧି ଆସେ ଯେ, ଲଗେଇଦେଲେ ଆଉ ଟେନସନ୍ ନାହିଁ। ରିବନ ଫିତା ବାହାରିବନି ବି, ରବରଟା ଥିବ।
ହଁ, ଆଉ ସେ ଝିଅର ସବୁଦିନ ବାହାରି ଯାଉଥିବ ବୋଧେ ନା? ଆଉ କୋଉ କେମିତି ଆସିଲା?
ସେ ମୁଁ ଭାବୁଛି ଏଇଟା ବ୍ୟାଣ୍ଡ ଲଗା ହେଇଛି, ଲଗାଇ ତାରି ଉପରେ ଏଇଟା ବନ୍ଧା ହେଇଛି।
ମାମା, ସେ ଝିଅଟା କୋଉ କ୍ଲାସର?
ଫାର୍ଷ୍ଟ କ୍ଲାସ୍ ହବ।
ତ ମାମା, ଆଜି ଫାର୍ଷ୍ଟ କ୍ଲାସକୁ ଗୋଟେ ଦିନ ଆମ ପାଖରେ ବସିବାକୁ ଡକେଇଥିଲେ କି ସେକେଣ୍ଡ କ୍ଲାସରେ ବସ। ସେ ଝିଅଟା ମୋ ପାଖରେ ବସିଥିଲା, ମାନେ କହିପାରିବିନି। ଏତେ ଛୋଟିଆ ଜିନିଷ ମା ବାନ୍ଧିଦେଇଛି, ସିଧା ଖସି ଯାଇଛି। ପୁଣି ଆଇଜମ୍ମା ପାଖକୁ ଗଲା ସେ, "ଦିଦି, ଦିଦି, ମୋ ଚୁଟି ଗଲା।" ମୁଁ କଣ କଲି? ଗଲା ତମ ବାନ୍ଧିବା ଏମିତି। ଗୋଟେ 10th କ୍ଲାସ୍ର ଝିଅ, ଆମେ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ପଢ଼ୁଥିଲା, ସେତେବେଳେ ଗୋଟେ 10th କ୍ଲାସ୍ର ଝିଅ କହିଲା, ତମ କାହାଠାରୁ ଆସିଆ ଆସେ ଏଇ ରିବନ ଫିତା ବାନ୍ଧିବା ୱାସରୁମ୍ ଭିତରେ।
ହୁଁ ହୁଁ।
उनके पास जाएंगे, उनके पैरों पर सर रखकर उनसे माफी मांगेंगे, तभी हमारे गुनाहों का प्रायश्चित होगा अजय, तभी हमारे गुनाहों का प्रायश्चित होगा।
ये सच कह रही है बेटा। इससे पहले कि बहुत देर हो जाए, जा, उन्हें रोक ले, क्योंकि वो लोग हमेशा हमेशा के लिए देश छोड़ के जा रहे हैं बेटा।
ତ ଦେଖିଛୁ ଏଇ ଫିଲ୍ମଟା ଝିଅ?
ଏଇଥିପାଇଁ ତ କାଟି କୁଟିକି ଦେଖୁଛି।
ସାଙ୍ଗମାନେ, ଦେଖିଲେ ତ ଆମ ଝିଅ କ'ଣ କରୁଛି?
सामान की सुरक्षा जांच करा लें।
ତ ମାନୁନି ଆମ କଥା।
ପାନ ବାପାଙ୍କର ଆଣୁ।
ପାନ କ'ଣ? ହଁ ଝିଅ, ଭଲ କଥା ମନେ ପକେଇଛୁ। ପାନ ଭଙ୍ଗା ହେଇନି,
दोबारा इस शहर में दिखाई
ପାନ ଭାଙ୍ଗିବାକୁ ପଡ଼ିବ।
समझे? चलो काजल।
ଉଠୁନୁ, ଉଠେ ଝିଅ।
सर, मैं आपके हाथ जोड़ता हूँ सर, प्लीज मुझे जाने दीजिए सर। ओके, जाने दो। Thank you sir.
ଏଟା ଖୋଲି ଦଉନୁ।
ଭୁଲ ହେଇଗଲା। ଚାଲ ଝିଅ, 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 ଏଇ ସରିଗଲା। ବାଏ ବାଏ। ସକ୍ସ ଖୋଲେ। ଏ ପାଣି ମାରିବାକୁ ପଡ଼ିବ, ପାଣି ନାହିଁ ଘରେ। କପଡ଼ା ଗୁଡ଼ା ପଡ଼ିଛି, ତାକୁ ସବୁ ସଫା କରିବି। ପାନ ଦୁଇଟା ଭାଙ୍ଗିବି।
ମତେ କାହିଁ ଜର ଆସୁନି।
ତୋତେ ଔଷଧ ଦିଆହେଲା?
କାଇଁ?
ଆସୁ।
ମୁଁ ତ କେବେ ଔଷଧ ହିଁ ପିଇନି।
ସେଦିନ ରାତିରେ କିଏ ପିଇଲା ଗୋଟେ? ଭିକ୍ସ ଗୁଡ଼ା ନେସିଲୁ, ଭିକ୍ସ ଗୁଡ଼ା ସବୁ ଦେହରେ, ପିଠିରେ, ମୁଣ୍ଡରେ ସବୁଆଡ଼େ ଲଗା ହେଲା, ଗୋଡ଼ରେ। ତାର ଚୁଡ଼େଲ କାର୍ଟୁନ ଚାଲିଲା।
ଚୁଡ଼େଲ କାର୍ଟୁନ ନୁହେଁ।
ଆଉ?
କମେଡି କାର୍ଟୁନ।
ଏଟା କମେଡି କାର୍ଟୁନ।
ମାନେ ନର୍ମାଲ କାର୍ଟୁନ, କମେଡି କାର୍ଟୁନ, ଏଗୁଡ଼ା ସବୁ 3Dରୁ ବନେଇଛନ୍ତି।
ନଖ ଗୁଡ଼ା ଚାଲ କାଟିଦବା, ଆଜି ବୁଧବାର ଅଛି।
सभी बहुएं शरबत को देख काफी खुश होती हैं। फिर जैसे ही सभी बहुएं शरबत का ग्लास उठाकर पीने वाली होती है कि तभी वहां उनकी सास कौशल्या आती है। ये क्या कर रही हो तुम तीनों? मैंने कहा था ना ये शरबत सिर्फ मेहमानों के लिए है, तुम तीनों इसे क्यों पी रही हो? माँ जी, धूप में आते आते हमारा गला सूख गया, अगर थोड़ा सा शरबत बनाकर पी भी लिया तो क्या हो गया? आहा, क्या हो गया? तेरे बाप ने दहेज में नहीं दी थी ये शरबत की बोतल? अगर इतनी प्यास लग रही है तो पानी पी लेती, लेकिन नहीं, इन तीनों महारानियों को तो शरबत चाहिए। जब से घर में आई हो तब से फिजूल खर्ची करती रहती हो।
ନେ।
अपनी सास की ऐसी बातें सुन उन तीनों की आंखों में आंसू आ जाते हैं।
ଝିଅ, ଡ୍ରେସ୍ ଚେଞ୍ଜ କର, ଯିବା।
उसकी तीनों बहुएं पेट से थी, लेकिन कौशल्या थी कि अपनी कंजूसी से बाज ही नहीं आती थी। वो हर छोटी बड़ी चीज में कंजूसी करती थी। ऐसे ही एक दिन मेरा
ଯା, ଗୋଡ଼ ଗୁଡ଼ା ଧୋଇକି ଆସେ, ଗନ୍ଧ ହଉଛି ଗୋଡ଼ ଗୁଡ଼ା।
କଣ?
ସକ୍ସ ପିନ୍ଧା ହେଇଛି। ତୋତେ ଗନ୍ଧ ହଉନି?
घर में तो कुछ भी खट्टा मीठा नहीं है, बस थोड़ी सी खट्टी मीठी।
ହଁ ସାଙ୍ଗମାନେ, ତା ଗୋଡ଼ ଗନ୍ଧ ହଉନି, ତା ଗୋଡ଼ ବାସୁଛି, ଆମେ ରଖୁଛୁ।
तूफान खड़ा कर देगी। एक काम करते हैं, हम नुक्कड़ पर चलकर रामू गोलगप्पे वाले के ठेले पर चलते हैं, वो बड़े अच्छे खट्टे
ହଉ ସାଙ୍ଗମାନେ, ଆମେ ରଖୁଛୁ। ତା ଗୋଡ଼ ବଢ଼ିଆ ବାସ୍ନା ଅଛି ଆମ ଗୋଡ଼ ଝିଅର। ସକ୍ସ ପିନ୍ଧିକି ରହିଥିଲା ସକାଳ ପୂର୍ବରୁ, ତା ଗୋଡ଼ଟା ବଢ଼ିଆ ବାସୁଛି। ଆଉ ବାକି ଆମେ ରଖୁଛୁ। ତାକୁ ଡ୍ରେସ୍ ନ ଚେଞ୍ଜ କରେନି, ସେ କଥା ମାନିବନି। ଆମେ ରଖୁଛୁ, ବାଏ।